ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଦିବ୍ୟ ପଦ, ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ, ଭବ ପୀଡ଼ାରୁ ଦେଇ ମୁକ୍ତି, ଭକ୍ତର କରାଅ ପ୍ରଗତି। ଭବ ପୀଡ଼ାରୁ ମୁକ୍ତି ପାଇବା ପାଇଁ ସେ ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଅପେକ୍ଷା କରିଛନ୍ତି, ସେଇ ପ୍ରଶ୍ନ କ'ଣ ଆମ ଭିତରେ ଅଛି? ଆମେ କ'ଣ ତା ମାଗିବାକୁ ତାଙ୍କ ପାଖକୁ ଯାଉଥାଇ? ଆରତୀ ଦର୍ଶନର ଦିବ୍ୟ ମୁହୂର୍ତ୍ତ, ତା ଭିତରେ ଆମେ ଜାଣିବା 108 ନାମର ମହତ୍ଵ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 58ତମ ମନ୍ତ୍ରଟି ହେଉଛି ଓಂ ଅପରାଜିତାୟ ନମଃ। ଶ୍ରୀ ସାଇନାଥ ଯୋଗ ସ୍ୱରୂପ ଯୋଗୀ ଗୁରୁ ଥିଲେ। ମହର୍ଷି ପାତଞ୍ଜଳିଙ୍କର ଯୋଗସୂତ୍ର ଓ ଗୀତାରେ ବର୍ଣ୍ଣିତ ସମସ୍ତ ଯୋଗ ସିଦ୍ଧି ତାଙ୍କ ଆୟତ୍ତରେ ଥିଲା, ଯଦିଓ ସେସବୁକୁ ସେ କ୍ୱଚିତ୍ ପ୍ରଦର୍ଶନ କରୁଥିଲେ। ଯେଉଁ ଯୋଗୀଗଣ କୌଣସିଠାରେ ପରାସ୍ତ ନ ହୋଇ ବିଜୟ ଲାଭ କରନ୍ତି, ସେମାନଙ୍କୁ ଅପରାଜୟ ଭଳି ଅତି କ୍ଷୁଦ୍ର ସିଦ୍ଧି ଲାଭ କରିଛନ୍ତି ବୋଲି କୁହାଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ନବମ ଶ୍ଲୋକରେ 23 ପ୍ରକାର ଯୌଗିକ ଶକ୍ତିର ବର୍ଣ୍ଣନା କରିସାରିବା ପରେ ପଚରାଯାଇଛି, ପ୍ରଶ୍ନ କରାଯାଇଛି, ଯିଏ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାଗତ ହୋଇ ତାଙ୍କଠାରେ ଲୀନ ହୋଇଯାଇଛି, ତା ନିକଟରେ କେଉଁ କାର୍ଯ୍ୟ ବା ଅସମ୍ଭବ? ଶ୍ରୀ ସାଇଙ୍କ ଭଳି ଜଣେ ଯୋଗୀଙ୍କର ସମ୍ପୂର୍ଣ୍ଣ ଅବତାର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସମୟରେ ଅପରାଜୟ। ସେ କହୁଥିଲେ ଯେ ଶୋଇଲା ବେଳେ ମଧ୍ୟ ତାଙ୍କର ହୃଦୟର ପ୍ରତିଟି କୋଣରେ ଭାଗବତ ନାମ ଜପ କରୁଥିଲା, ହରିଙ୍କର ନାମ ସେ ସର୍ବଦା ସ୍ମରଣ କରୁଥିଲେ। ସେ ଏଇଭଳି ଭାବରେ ତାଙ୍କର ଭକ୍ତମାନଙ୍କ ସମ୍ମୁଖରେ ଉଦାହରଣ ରଖିଥିଲେ ଯେ ସର୍ବଦା ଏ ସଂସାରରେ ଆମେ ଆମର ପିତା ବା ଆମର ସୃଷ୍ଟିକର୍ତ୍ତା ଯିଏ, ଆମେ ଜାଣୁନା ଆମେ କେଉଁଠୁ ଆସିଲୁ, କିଭଳି ଆସିଲୁ, ସାମାନ୍ୟ ମାଂସ ପିଣ୍ଡୁଳାରୁ ଏଇ ଶରୀର ଏଭଳି ରୂପ ଏବଂ ଆକାର କିପରି ନେଲା ଏବଂ ଆମର ରୂପ ଆଉ ଆକାର ଯେପରି ଏ ସଂସାରରେ ଆଉ ଦ୍ୱିତୀୟ ଲୋକଟି ବି ସେମିତି ଦେଖା ତ ଯାଉନାହିଁ। ଏତେ ପ୍ରକାର ବିଚିତ୍ର ବୃକ୍ଷଲତା, ଏତେ ପ୍ରକାର ବିଚିତ୍ର ପ୍ରାଣୀ, ମନୁଷ୍ୟ ଏବଂ ଜୀବଜନ୍ତୁ, ଏସବୁ ଭିତରେ ଆମେ ଯଦି ଗଭୀର ଭାବରେ ଚିନ୍ତନ କରିବା, ତାକୁ ମନନ କରିବା, ତାକୁ ମନ ଭିତରେ ସବୁବେଳେ ପ୍ରଶ୍ନ କରିବା ଯେ ଏସବୁ କେମିତି ସୃଷ୍ଟିର ପ୍ରକ୍ରିୟାରେ ଯେତେ ଯେତେ ବିଜ୍ଞାନର ଜୟଯାତ୍ରା ସତ୍ତ୍ୱେ ବିଜ୍ଞାନ ତ ଏହାର ସୂକ୍ଷ୍ମ ରହସ୍ୟକୁ ଉଦ୍ଘାଟନ କରିବାରେ ସକ୍ଷମ ହୋଇପାରୁନାହିଁ। ଆଉ ଏକଥା ଯେତେବେଳେ ନିଜେ ନିଜେ ପଚାରିବା ସନ୍ଥମାନଙ୍କ ବିଷୟରେ, ସେମାନଙ୍କର ଅପାର ଶକ୍ତି, ଲୀଳା ଏବଂ ଅଦ୍ଭୁତ କୃତି ସବୁ ବିଷୟରେ ଆମେ ଆଲୋଚନା କରିବା, ସେସବୁ ଅଧ୍ୟୟନ କରିବା ଏବଂ ସବୁ ମନନ କରିବା, ଧୀରେ ଧୀରେ ଆମର ଅଜ୍ଞାନତା ଚାଲିଯିବ ଏବଂ ମନୁଷ୍ୟ ଭିତରେ ସେତେବେଳେ ଜ୍ଞାନ ପ୍ରବେଶ କରିବ। ଯେତେବେଳେ ଜ୍ଞାନ ପ୍ରବେଶ କଲା, ସେ ଈଶ୍ୱରଙ୍କ ମାର୍ଗରେ ଧୀରେ ଧୀରେ ଅଗ୍ରସର ହେବ ଏବଂ ତା ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ଓ ଶାନ୍ତି ଆସିବ। ଶ୍ରୀ ସାଇନାଥ ତାଙ୍କର ଭକ୍ତମାନଙ୍କ ନିକଟରେ ସବୁବେଳେ ଏଇ ସ୍ତରଟା ଆସିବା ପାଇଁ ସେ ପ୍ରୟାସ କରୁଥିଲେ ଏବଂ ସେମାନଙ୍କ ଭିତରେ ସେଇ ଗୁଣ କେମିତି ବିକଶିତ ହେଉ ତାହା ହିଁ ତାଙ୍କର ସର୍ବଦା ସେଇ କର୍ମ ବାଧ୍ୟ ଥିଲା। ସେ ନିଜର ଜୟ, ନିଜର ପ୍ରତିଷ୍ଠା, ନିଜର ବୈଭବ ପାଇଁ କେବେ କିଛି ଚାହିଁନାହାନ୍ତି। ସେ ସବୁବେଳେ ଚାହୁଁଥିଲେ ଯେ ତାଙ୍କର ଭକ୍ତମାନେ ଏଇ ଯେଉଁ ଜୀବନର ବନ୍ଧୁର ପଥରେ ଯାତ୍ରା କରୁଥିବା ସମୟରେ ପ୍ରତିପାଦରେ ଯେଉଁ ସବୁ ବାଧା ଏବଂ ସଂଘର୍ଷ ଆସୁଛି ତାକୁ ଅତିକ୍ରମ କରି କେମିତି ଜୟଯୁକ୍ତ ହୁଅନ୍ତୁ। ଯଦି ସେହି ପଥରେ ସେମାନେ ଅଟକି ଗଲେ, ସେଇଥିରେ ସେମାନେ ଯଦି ସେଇ ଶକ୍ତି ଗୁଡ଼ିକ ସେମାନଙ୍କୁ ପ୍ରତିରୋଧ କଲା, ତାହେଲେ ଆଗକୁ ଯିବା ତ ସେମାନଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଜୀବନର ଚଲାପଥରେ ଏମିତି ବିପଦ ସବୁ ତ ଆସିବ, ଏହା ତ ସଂସାରର ନିୟମ। କିନ୍ତୁ ଯେତେବେଳେ ଭକ୍ତଟିଏ ତାଙ୍କର ଆଶ୍ରିତ ହେଇଛି, ଗୁରୁଙ୍କର, ସଦ୍ଗୁରୁଙ୍କର ଆଶ୍ରିତ ହେଇଛି ଏବଂ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇଛି, ସଦ୍ଗୁରୁ ଏଭଳି ତାକୁ କୃପା କରିବା ଦରକାର ବା ଏଭଳି ସହାୟତା କରିବା ଦରକାର, ଜଣେ ବନ୍ଧୁ ଭାବରେ, ଜଣେ ସହଯୋଗୀ ଭାବରେ, ତାର ପିତା ଭାବରେ, ତାର ସାଥୀ ଭାବରେ, ଯେ ସେ ମନେ କରିବ ଏ ସଂସାର ଈଶ୍ୱରଙ୍କର ଏବଂ ଈଶ୍ୱରଙ୍କ କୃପାରୁ ଆଉ ସେ ସତ୍ ମାର୍ଗରେ ଥିବାରୁ ଜଣେ ସନ୍ଥ ଆସି ବା ସାଥୀ ଆସି ବା ଭଗବାନ ଆସି ବା ଅବତାର ଆସି ତାର ରକ୍ଷା କଲେ। ଶ୍ରୀ ସାଇନାଥ ଏଇଭଳି କର୍ମ ତାଙ୍କର ଭକ୍ତମାନଙ୍କ ପାଇଁ ସେ ଯେତେବେଳେ ସଶରୀରରେ ଥିଲେ କରୁଥିଲେ ଏବଂ ଶରୀର ଛାଡ଼ି ଚାଲିଯିବା ପରେ ମଧ୍ୟ ସେ ତାକୁ ପାଳନ କରି ଆସୁଛନ୍ତି। ସେଇଥିପାଇଁ ସେ କହିଥିଲେ ବି ଯେ ମୁଁ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ତୁମେ ଯେତେବେଳେ ଯେଉଁଠି ବି ଥାଇ ମୋତେ ସ୍ମରଣ କରିବ, ମୁଁ ତୁମ ପାଖରେ ପହଞ୍ଚିଯିବି। ଯେମିତି ଛୋଟ ପିଲାଟିଏ ଛଟପଟ ହେଇ ପାଦ ତଳେ ଗଡ଼ିଲେ ମା ତାକୁ ହାତ ଧରି ଉଠେଇ ନିଏ ଏବଂ ତାକୁ କୋଳାଗ୍ରତ କରେ, ତାକୁ ତାର ଆଦର କରେ, ସେ ସାଇନାଥ ସେମିତି ଆକୁଳ ପୀଡ଼ାରେ ଯେତେବେଳେ ଭକ୍ତଟି ବ୍ୟତିବ୍ୟସ୍ତ ହୋଇ ତାଙ୍କର ପ୍ରାର୍ଥନା କରୁଥାଏ, ତାଙ୍କୁ ଡାକୁଥାଏ, ଅଜୟ ସାଇନାଥ ତୁରନ୍ତ ସେଠି ପହଞ୍ଚି ତାକୁ କୋଳାଗ୍ରତ କରି ତାର ଲୁହ ଟୋପେ ଦେଖିଦେଲେ ତାଙ୍କର ହୃଦୟ ତରଳିଯାଏ, ଦ୍ରବୀଭୂତ ହେଇଯାଏ। ସିଏ ତାର ଲୁହଟିକୁ ପୋଛି ଦିଅନ୍ତି। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କୁ ଅପରାଜିତ, ଦୁର୍ଜୟ, ଅପ୍ରତିହତ, ଏକାତ୍ମ, ସର୍ବବିଜୟୀ, ସମିତିଞ୍ଜୟ ଇତ୍ୟାଦି ନାମରେ ତାଙ୍କର ଅଜୟ ଗୁଣକୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଠି ଶ୍ରୀ ସାଇନାଥଙ୍କୁ ଅପରାଜିତାୟ ନମଃ, ଏହାର ଅର୍ଥ ହେଉଛି ଯିଏ ସଦାସର୍ବଦା ଅପରାଜୟ ରହି ତାଙ୍କର ଭକ୍ତମାନଙ୍କୁ ଜୟର ମାର୍ଗରେ ସର୍ବଦା ନେଇ ଚାଲନ୍ତି, ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିଛୁ। ଆମମାନେ ସେଇଭଳି ଶ୍ରୀ ସାଇନାଥଙ୍କ ଚରଣରେ ସର୍ବଦା ନିଜର ମନକୁ ସ୍ଥିର ରଖି ପ୍ରାର୍ଥନା କରିବା ଯେ ହେ ପ୍ରଭୁ ଶ୍ରୀ ସାଇନାଥ, ଆମ ଜୀବନର ଏଇ ଚଲାପଥରେ ଯେତେ ସବୁ କଣ୍ଟା, ଯେତେ ସବୁ ବିପଦ ଏବଂ ଯେତେ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଛି ସେଗୁଡ଼ିକ ପଡ଼ୁ, କିନ୍ତୁ ଆପଣ ଆମକୁ ହାତ ଧରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଅନ୍ତୁ। ଓଁ ଶ୍ରୀ ସାଇନାଥାୟ ନମଃ।
କେତେ ଭଲ ଲାଗୁଥିବ କଥା ସବୁ ଶୁଣିବା ପାଇଁ, ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହେଉଥିବ। ଗୋଟିଏ ସୁଅରେ 108 ନାଁର କଥା ଶୁଣିବାକୁ ଇଚ୍ଛା ହେଉଥିବ। ତେବେ ଗୋଟିଏ ଗୋଟିଏ ଶୁଣୁଥିବେ, ତାକୁ ମନେ ରଖୁଥିବେ, ମନରେ ଧରିଥିବେ, ତାହେଲେ ସେ ନାମ ଉଚ୍ଚାରଣ କଲାବେଳକୁ ମନ ଆନନ୍ଦରେ ଭରିବ। ସୁଖ ଦିଅନ୍ତି ସେ, ଦୁଃଖ ଦିଅନ୍ତି ସେ। ଦେଖନ୍ତି ଦୁଃଖରେ କେତେ ଆତୁର ହେଉଛୁ ଆମେ, ହେଲେ ସୁଖରେ କେମିତି ଭୁଲି ଯାଉଛୁ। ଯେତେ ଯେତେ ସୁଖରେ ଭୁଲି ଯାଉ, ଦୁଃଖ ସେତେ ନିକଟ ହୁଏ। ଦୁଃଖ ପରେ ସୁଖ ଦେଇ ସେ ପୁଣି ପରଖନ୍ତି କେମିତି କେମିତି ଆମ ମନର ଭାବ। ସାଇଲୀଳାମୃତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଟିକିଏ ପାଖେଇ ଗଲେ, ଟିକିଏ ତାଙ୍କର ସେବା କରିବାର ସୁଯୋଗ ପାଇଲେ, କୋଉଠି ଛକିଥାଏ ମନ ଭିତରେ ଅହଙ୍କାର ସେ ଆବୋରି ବସେ। ହେଲେ ସେ ଅହଙ୍କାରରୁ ଆମେ ଦୂରେଇ ପାରିବାନି। ଚେଷ୍ଟା କଲେ ସେ କରୁଣା ନିଶ୍ଚୟ ମିଳିବ, ଯେଉଁଠି ଅହଙ୍କାର ଆମକୁ ସ୍ପର୍ଶ କରିବ ନାହିଁ। ଗୁରୁ ସେବା କଲାବେଳେ, ଗୁରୁଙ୍କର ସେବାରେ ଟିକିଏ ପହଞ୍ଚିଗଲେ, ଗୁରୁଙ୍କର ସେବାରେ ବ୍ରତୀ ହେଲା ବେଳେ ସେ ଭାବ ନିଜ ମନ ଭିତରେ ନ ଆସୁ, ନିଜ ମନ ଭିତରେ କୌଣସି ସଂଶୟ ନ ରହୁ। ସେ ଏଇ ଆଶୀର୍ବାଦ ଦେଇଛନ୍ତି, ଆମେ ତାଙ୍କର ସେବା କରିପାରିବା। ସେଇ ସେବା କଲା ଭିତରେ ଆମେ କେତେ କେତେ ପରୀକ୍ଷାର ବି ସମ୍ମୁଖୀନ ହେବା। ପରଖୁଥାନ୍ତି ସେ ଆମ ଭିତରର ଶୁଦ୍ଧତାକୁ ମାଜି ଦେଇ ଶୁଦ୍ଧ କରିବାର ପଥରେ ଆମକୁ ଆଗେଇ ନିଅନ୍ତି। ଆମେ କିନ୍ତୁ ସେଇ କଥାକୁ ଯଦି ନ ବୁଝିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏମିତି ଖସୁଥିବା ଉପରକୁ ଉଠୁଥିବା। ହେଲେ ସେଇ ଶିଶି ଫସିଅ ଚିନ୍ତାଧାରା ଆମ ଭିତରେ ନ ପଶୁ, ଆମକୁ ଆବରି ନ ବସୁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ନିଜର ଜଣେ ଭକ୍ତଙ୍କର ପୁଅର ଜ୍ୱର ଭଲ କରିବା ପାଇଁ ତାଙ୍କର ପ୍ଲେଗ୍ର ବଥ ଗୁଡ଼ିକ ନିଜ ଦେହକୁ ନେଇଯାଇଥିଲେ ଏବଂ ସେ ଭକ୍ତର ପୁଅକୁ ଆରୋଗ୍ୟ ଲାଭ କରାଇଥିଲେ। ଏହିପରି ଥିଲେ ଆମ ସାଇ। ପ୍ରତ୍ୟହ ସେ ନୂଆ ନୂଆ ଲୀଳା ରଚନା କରୁଥିଲେ ଭକ୍ତଙ୍କର କଲ୍ୟାଣ ନିମନ୍ତେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାର ଏବଂ ଦିବ୍ୟ ଲୀଳା। ବାବା ଅନ୍ତର୍ଯାମୀ ଥିଲେ, ସେ ଜାଣିପାରୁଥିଲେ କ'ଣ ହେବା ପାଇଁ ଯାଉଛି ଏବଂ କାହା ଦ୍ୱାରା କେଉଁ ଭକ୍ତ କିପରି ଭାବରେ ଉପକୃତ ହେବ ଏବଂ ସାହାଯ୍ୟ ପାଇବ। ଯଦି କୌଣସି ଭକ୍ତ ପୂଜା ବିଧିରେ ମଧ୍ୟ ଅବହେଳା କରୁଥିଲେ, ତାକୁ ସେ କୌଣସି ନା କୌଣସି ରୂପରେ ସୂଚାଇ ଦେଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଏକ ନୂତନ ଲୀଳା। ଶ୍ରୀ ରାମଚନ୍ଦ୍ର ଆତ୍ମାରାମ ବା ବାବା ସାହେବ ତରଖଡ଼, ଯିଏକି ଜଣେ ପ୍ରାର୍ଥନା ସମାଧି ଥିଲେ, ଅର୍ଥାତ୍ ସେ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ, କୌଣସି ନୀତି ନିୟମରେ ବିଶ୍ୱାସ କରୁନଥିଲେ, ବରଂ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ପୂଜାକୁ ଆରାଧନାକୁ ସେ ବିଶ୍ୱାସ କରୁଥିଲେ। ତେଣୁ ସେ ମୂର୍ତ୍ତି ପ୍ରତିଷ୍ଠା ନକରି ତାଙ୍କ ଠାକୁର ଘରେ ବାବାଙ୍କ ଏକ ସୁନ୍ଦର ବଡ଼ ରେଖାଚିତ୍ର ଅଙ୍କନ କରି ସେଥିରେ ପୂଜା କରୁଥିଲେ। ସବୁଠାରୁ ସୌଭାଗ୍ୟର ବିଷୟ ଥିଲା, ତରଖଡ଼ଙ୍କ ପରିବାରର ସିଏ ନିଜେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସମସ୍ତେ ବାବାଙ୍କର ଜଣେ ଜଣେ ପରମ ଏବଂ ଏକନିଷ୍ଠ ଭକ୍ତ ଥିଲେ। ତାଙ୍କର ପୁଅ ପ୍ରତ୍ୟହ ବାବାଙ୍କୁ ଅର୍ପଣ ନ କଲେ ଜଳ ମଧ୍ୟ ସ୍ପର୍ଶ କରୁନଥିଲେ। ସେ ପ୍ରତିଦିନ ତିନି ଓଳା ବାବାଙ୍କ ପାଇଁ ଭୋଜନ ଦେଲା ପରେ ହିଁ ନିଜେ କୌଣସି ପ୍ରକାର ଅନ୍ନ ବା ଭୋଜନ ଗ୍ରହଣ କରୁଥିଲେ। ଦିନେ ତାଙ୍କ ପତ୍ନୀ, ତରଖଡ଼ଙ୍କ ପତ୍ନୀ କହିଲେ ଯେ ମୋର କାହିଁ ଇଚ୍ଛା ହେଉଛି ମୁଁ ଶିରିଡ଼ି ଯାଇ ବାବାଙ୍କ ପାଖରେ କିଛି ଦିନ ରହିବି ଏବଂ ବାବାଙ୍କର ସେବା କରିବି। ଏହା ଶୁଣି ତରଖଡ଼ ମହାଶୟ ଖୁସି ହୋଇଗଲେ ଏବଂ କହିଲେ, ଠିକ୍ ଅଛି, ତମେ ଯାଅ, କିନ୍ତୁ ନିଜ ପୁଅକୁ ନିଜ ସାଙ୍ଗରେ ଯାଅ, ଏକା ଯାଅ ନାହିଁ। କିନ୍ତୁ ତାଙ୍କ ପୁଅ ରାଜି ହେଲେ ନାହିଁ ଯିବା ପାଇଁ, କାରଣ ସେ ଜାଣିଥିଲେ ଯେ ବାବା ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, ତେଣୁ ସେ ରୀତିନୀତି ଅନୁସାରେ ବାବାଙ୍କର ପୂଜା କରିପାରିବେ ନାହିଁ। ତେଣୁ ତାଙ୍କ ବାପାଙ୍କ ଉପରେ ସେ ମନା କଲେ ଯେ ମୁଁ ଶିରିଡ଼ି ଯିବି ନାହିଁ। କିନ୍ତୁ ତରଖଡ଼ ନିଜେ ତାଙ୍କ ପୁଅକୁ ବୁଝାଇଲେ, ତୁ ବ୍ୟସ୍ତ ହୋ ନାହିଁ ଏବଂ ନିଜ ମା ସାଙ୍ଗରେ ଶିରିଡ଼ି ଯା, ମୁଁ ନିଶ୍ଚିତ ଭାବରେ ତମେ ଯେମିତି ପ୍ରତିଦିନ ତିନି ବେଳା ବାବାଙ୍କର ପୂଜା କରୁଛ ସେମିତି ରୀତି ନିୟମ ଅନୁସାରେ ପ୍ରତିଦିନ ବାବାଙ୍କ ପୂଜା କରିବି। ବାପାଙ୍କ ଠାରୁ ଏ ଆଶ୍ୱାସନା ପାଇଲା ପରେ ତାଙ୍କ ପୁଅ ନିଜ ମାଆଙ୍କୁ ନେଇ ବାବାଙ୍କ ପାଇଁ ଶିରିଡ଼ିକୁ ପ୍ରସ୍ଥାନ କଲେ। ତରଖଡ଼ ମହାଶୟ ନିଜ ପୁଅକୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବାବାଙ୍କ ପୂଜା ଆରମ୍ଭ କଲେ ଏବଂ ବାବାଙ୍କୁ ବିନୀତ ପ୍ରାର୍ଥନା କଲେ ଯେ ମୁଁ ଭକ୍ତି ଏବଂ ଶ୍ରଦ୍ଧାରେ ଆପଣଙ୍କୁ ପୂଜା କରିବା ପାଇଁ ଯାଉଛି, ଯଦି କୌଣସି ଭୁଲ ଚୁକ୍ ଥିବ ତେବେ କ୍ଷମା କରିବେ। ଏହା କହି ସେ 3 ଦିନ ପର୍ଯ୍ୟନ୍ତ ସକାଳେ ଏବଂ ସନ୍ଧ୍ୟାବେଳେ ଠିକ୍ ସମୟରେ ବାବାଙ୍କ ଆରତି କଲେ ଏବଂ ପୂଜା କଲେ। କିନ୍ତୁ ଚତୁର୍ଥ ଦିନ ଯେତେବେଳେ ସେ ଅଫିସରୁ ଫେରିଲେ, ତାଙ୍କ ପୂଜାରୀ ତାଙ୍କୁ ଖାଇବାକୁ ବାଢ଼ିଲା। ସେ ଦେଖିଲେ ଯେ ତାଙ୍କ ଥାଳିରେ ବାବାଙ୍କ ଭୋଗ ନାହିଁ। ସେ ପୂଜାରୀକୁ ପଚାରନ୍ତେ ପୂଜାରୀ କହିଲା, ଆଜି ଆପଣ ଭୁଲି ଯାଇଛନ୍ତି ସକାଳେ ବାବାଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ। ଏହା ଶୁଣି ତରଖଡ଼ ମହାଶୟ ବହୁତ ଦୁଃଖୀ ହୋଇଗଲେ ଏବଂ ବାବାଙ୍କ ଆଗରେ ଯାଇ ହାତ ଯୋଡ଼ି କ୍ଷମା ମାଗିଲେ ଏବଂ ବାବାଙ୍କ ପାଖରେ ଅଭିମାନ କଲେ ଯେ ଆପଣ ମୋତେ କାହିଁକି ସୂଚାଇ ଦେଲେ ନାହିଁ ଯେ ମୁଁ ଏ ଭୁଲିଗଲି ଆପଣଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ। ଏହା କହି ସେ ବାବାଙ୍କୁ ଏକ ପତ୍ର ଲେଖିଲେ ଏବଂ ନିଜ ପୁଅର ଠିକଣାରେ ଶିରିଡ଼ି ପଠାଇଲେ ଏବଂ ପୁଅକୁ କହିଲେ, ଏ ପତ୍ର ନେଇ ବାବାଙ୍କ ପାଦ ତଳେ ରଖି ମୋ ତରଫରୁ ବାବାଙ୍କୁ କ୍ଷମା ମାଗିବ, ଏପରି ଏହାର ପୁନରାବୃତ୍ତି ହେବ ନାହିଁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନଶୀଳ ହେବି। ସେପଟେ ମଧ୍ୟାହ୍ନ ଆରତି ପରେ ବାବା ଶ୍ରୀମତୀ ତରଖଡ଼ଙ୍କୁ ଡାକି କହିଲେ, ମା, ଆଜି ମୁଁ ଯାଇଥିଲି ତମ ଘରକୁ ଟିକେ ପ୍ରସାଦ ପାଇବା ଆଶାରେ, କିନ୍ତୁ ଦେଖିଲି ଘରେ ତାଲା ପଡ଼ିଛି। ତଥାପି ମୁଁ ଯେଉଁପରି ଭାବରେ ହଉ ଭିତରକୁ ଗଲି, କିନ୍ତୁ ଦେଖିଲା ବେଳକୁ ମନ ଦୁଃଖ ହେଇଗଲା, ଭାଉ ଅର୍ଥାତ୍ ତରଖଡ଼ ସାହେବ କିଛି ଭୋଗ ମୋ ପାଇଁ ରଖିନଥିଲେ, ତେଣୁ ମୁଁ ଭୋକରେ ଫେରି ଆସିଲି। ଏହାର ଅର୍ଥ କେହି ବୁଝିପାରିଲେ ନାହିଁ, କିନ୍ତୁ ସେ ପାଖରେ ଥିବା ତରଖଡ଼ଙ୍କ ପୁଅ ବୁଝିପାରିଲେ ନିଶ୍ଚିତ ଭାବରେ ତାଙ୍କ ଘରେ କୌଣସି ପ୍ରକାର ବିଘ୍ନ ହୋଇଛି, ଯେଉଁଥିପାଇଁ କି ବାବା ଏକଥା କହିଲେ। ତେଣୁ ସେ ମନ ଦୁଃଖରେ ବାବାଙ୍କୁ କୋଟି କୋଟି ପ୍ରଣାମ କଲେ ଏବଂ ବାବାଙ୍କୁ କ୍ଷମା ମାଗିଲେ ଏବଂ ପୁନର୍ବାର ଯେପରି ଏପରି ଭୁଲ ନ ହୁଏ ସେଇଭଳି ପ୍ରାର୍ଥନା କରି ନିଜ ବାପାଙ୍କୁ ଏକ ପତ୍ର ପଠାଇଲେ। ସଂଯୋଗର କଥା, ଠିକ୍ ସମୟରେ ଦୁଇଟି ଯାକ ପତ୍ର ବିନିମୟ ହୋଇ ଗୋଟିଏ ତରଖଡ଼ ସାହେବଙ୍କ ପାଖରେ ପହଞ୍ଚିଲା ଏବଂ ଆଉ ଗୋଟେ ଶିରିଡ଼ିରେ ତାଙ୍କ ପୁଅ ପାଖରେ ପହଞ୍ଚିଲା। କୋଟି କୋଟି ଭକ୍ତଙ୍କ ମଧ୍ୟରେ ବି ବାବା ଯାଇ ତରଖଡ଼ ସାହେବଙ୍କ ଘରୁ ଆସିଥିଲେ ଏବଂ ସେ ନୈବେଦ୍ୟ ଦେଇନଥିଲେ ବୋଲି ତାଙ୍କୁ ସୂଚାଇ ଦେଇଥିଲେ। ପ୍ରକୃତରେ କି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଭକ୍ତଙ୍କ ମନ କଥା ଜାଣି ତାଙ୍କୁ ମନବାଞ୍ଛିତ ଫଳ ପ୍ରଦାନ କରୁଥିଲେ ଏବଂ ତାଙ୍କ ଭୁଲ ତାଙ୍କୁ ଦର୍ଶାଇ ଭବିଷ୍ୟତରେ ଯେମିତି ଭୁଲ ନ ହୁଏ ତାହା ମଧ୍ୟ ସୂଚାଇ ଦେଉଥିଲେ। ଏହିପରି ଥିଲେ ଆମ ସାଇ, ଏହିପରି ଥିଲା ତାଙ୍କର ବିଚିତ୍ର ଲୀଳା। ଜୟ ହୋ ସାଇ। ତେବେ ଆଜି ପାଇଁ ତ ଏତିକି, ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ କିଛି ନୂତନ ଏବଂ ବିଚିତ୍ର ଚମତ୍କାରୀ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ମନକୁ ଶୁଦ୍ଧ କରିବା ସେ ସଂକଳ୍ପ ଆମେ ଆମ ଭିତରେ ନେବା, ସେବା କରିବା ନମ୍ରତାର ସହିତ, ଭାବର ସହିତ। ଯେଉଁଠି ଯେମିତି ଥିଲେ ବି ଆମେ ପରା ଯାହା କରୁଛେ, ଯାହା କହୁଛେ, ଯାହା ଭାବୁଛେ ସେ କଥା ତାଙ୍କୁ ଜଣା, ତାଙ୍କୁ ଲୁଚେଇକିରି କ'ଣ କିଛି କରିହେବ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।